ସବୁଠି ଯୋଗ ଦିବସ ପାଳନ କରାଯାଇଛି ଏବଂ ଯେବେଠୁ ଜୁନ୍ 21 ତାରିଖକୁ ଯୋଗ ଦିବସ ଭାବେ ପାଳନ କରାଯାଉଛି, ସମସ୍ତେ ଉତ୍ସାହ ଉଦ୍ଦୀପନାର ସହିତ ଏହାକୁ ପାଳନ କରୁଛନ୍ତି। ଆମ ସହିତ ସୁନୀଲ ସାର୍ ରହିଛନ୍ତି ଏବଂ ଦୁଇ ଯୋଗ ଶିଶୁ ଯୋଗ ଶିକ୍ଷାର୍ଥୀ ରହିଛନ୍ତି। ଚମତ୍କାର ଯୋଗ ସେମାନେ ମଧ୍ୟ ଏଠି କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟାୟରେ ଆମେ ଟିକେ ଆଲୋଚନା କରିବା ଯେ ବର୍ତ୍ତମାନ ଆମର ଯେଉଁ ଅସନ୍ତୁଳିତ ଜୀବନଶୈଳୀ ରହିଛି, ବିଭିନ୍ନ ରୋଗର ଆମେ ଶିକାର ହେଉଛେ। ଡାଇବେଟିସ୍, ଭାରତକୁ ଡାଇବେଟିସ୍ କ୍ୟାପିଟାଲ କୁହାଯାଉଛି। ଏହା ପାଇଁ କିଛି ଔଷଧ ଅଛି କି ଯୋଗରେ?
ନିହାତି ଭାବରେ ଆପଣ ଦେଖିବେ ଘରେ ଘରେ ବର୍ତ୍ତମାନ ଡାଇବେଟିକ୍ ପେସେଣ୍ଟ। ତା ପାଇଁ ଯଦି ସକାଳୁ ଆପଣ ମଣ୍ଡୁକାସନ କରୁଛନ୍ତି, ପଶ୍ଚିମୋତ୍ତାନାସନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଡାଇବେଟିସ୍ରୁ ମୁକ୍ତ ପାଇବେ।
କେମିତି ଆମେ ମଣ୍ଡୁକାସନ ଏବଂ ପଶ୍ଚିମୋତ୍ତାସନ ଦେଖିବା?
ଏବେ ପିଲାମାନଙ୍କୁ କହିବା, ବସିଯାଆନ୍ତୁ ବଜ୍ରାସନରେ, ପୂର୍ଣ୍ଣ ଶ୍ୱାସ ନିଅ।
ଇଏ ମଣ୍ଡୁକାସନ।
ମଣ୍ଡୁକାସନ ଏଇଟା ଆପଣ ଖାଲି ପେଟରେ କରିପାରିବେ, ଖାଇସାରିକି କରିପାରିବେ ମଧ୍ୟ। କେବଳ ହଁ, ଏଇ ଗୋଟିଏ ଆସନ କେବଳ ଖାଇସାରିକି ଆପଣ କରିପାରିବେ।
ଖାଇସାରିକି କରିପାରିବେ? ଓକେ, ବଜ୍ରାସନରେ ତ ବସିବେ ଆପଣ। ହଁ ହଁ, ଆଜ୍ଞା ଆଜ୍ଞା,
ବଜ୍ରାସନଟା ହେଲା ଆପଣ ଖାଇସାରି କରିପାରିବେ, କିନ୍ତୁ ମଣ୍ଡୁକାସନ ଯେଉଁ କରିବେ ସେଇଟା ମାନେ ଖାଲି ପେଟରେ ହେବା ଦରକାର।
ଓକେ, ଆଜ୍ଞା
ତ ବର୍ତ୍ତମାନ ଶ୍ୱାସ ନେଇ ପୁରା ଶ୍ୱାସକୁ ପେଟ ଖାଲି କରିବା, ହାତକୁ ମୁଠା କରିବା, ନାଭିର ଦୁଇ ପାର୍ଶ୍ୱରେ ଆମେ ମୁଠାକୁ ଦେବା ଏବଂ ଶ୍ୱାସ ଛାଡ଼ି ପୂର୍ଣ୍ଣ ମାତ୍ରାରେ ଶ୍ୱାସ ଛାଡ଼ି ଆଗକୁ ଝୁକିବା ଅଣ୍ଟା ପାଖରୁ ଏବଂ ଦୃଷ୍ଟି ସିଧା ରହିବ। ଏଥିରେ କ'ଣ ହେବ ନା ଆପଣ ପାନକ୍ରିଆଜରେ ପ୍ରେସରଟା ହେବ। ଆପଣ ଏଇ ଯେଉଁ ଦୁଇ ନାଭି ଦୁଇ ପଟେ ଯେଉଁ ହାତ ରଖିଲେ, ମୁଠା ରଖିଲେ, ଆ ଦେହରେ ଯେତେବେଳେ ଆପଣ ବେଣ୍ଡ ହେଉଛନ୍ତି ପୁରା ଅଣ୍ଟା ପାଖରୁ, ତ ଆପଣ ପାନକ୍ରିଆଜରେ ପ୍ରେସର ହେଲା।
ଆଜ୍ଞା ଆଜ୍ଞା,
ତ ପାନକ୍ରିଆଜରେ ପ୍ରେସର ହେଲେ ପାନକ୍ରିଆଜଟା ଆପଣ ଆକ୍ଟିଭେଟ୍ ହେଲା।
ହଁ, ଓକେ,
ତ ଆପଣ ଇନ୍ସୁଲିନ୍ କ'ଣ ହୁଏ, ଆପଣ ଡାଇବେଟିସ୍ରେ ଇନ୍ସୁଲିନ୍ଟା ଠିକ୍ ମାତ୍ରାରେ ଆସେ ନା ବା କମ୍ ଆସେ।
ହଁ ହଁ
ତ ଏଇଟା ଯଦି ଆପଣ ଆକ୍ଟିଭେଟ୍ କରୁଛନ୍ତି ତ ଆପଣଙ୍କର ଇନ୍ସୁଲିନ୍ ମାତ୍ରାଟା ଧୀରେ ଧୀରେ ବଢ଼ିବ।
ହଁ, ଓକେ।
ତ ଆପଣ ଆକୁ ନିୟମିତ ଭାବରେ ଅଭ୍ୟାସ କରିବା ଦରକାର, ପ୍ଲସ୍ ଖାଦ୍ୟ ପାନୀୟରେ ମଧ୍ୟ ଗୁରୁତ୍ୱ ଦେବା ଦରକାର।
ଆଉ ଏଇ ଆସନର ହେଉଛି ମଣ୍ଡୁକାସନ।
ମଣ୍ଡୁକାସନ। ୟା ପରେ ଆମେ କରିବା ପଶ୍ଚିମୋତ୍ତାନାସନ।
ବିଲକୁଲ
ପ୍ରଥମେ ଦଣ୍ଡାସନରେ ବସିଯିବା। ଦୁଇ ହାତ ଶରୀର ଦୁଇ ପାର୍ଶ୍ୱ ନିତମ୍ବ ପାଖରେ ରହିବ, ହାତ ଉପରୁ ଉଠିବ, ନିଶ୍ୱାସ ଛାଡ଼ିବା, ବୁଢ଼ା ଆଙ୍ଗୁଠିକି ଧରିବା ଏବଂ ନିଶ୍ୱାସ ଛାଡ଼ି ମୁଣ୍ଡ ଆପଣ ଆଣ୍ଠୁଠୁ ଆଗରେ ଲଗାଇବା ପାଇଁ ଚେଷ୍ଟା କରିବା। ଇଏ ହେଲା ପଶ୍ଚିମୋତ୍ତାନାସନ। ଏଥିରେ ମଧ୍ୟ ଆପଣ ପାନକ୍ରିଆଜ ଆକ୍ଟିଭେଟ୍ ହେବ, ଆପଣ ଏଥିରେ ପାନକ୍ରିଆଜ ଉପରେ ପ୍ରେସର ହେବ, ଆପଣଙ୍କର ଲିଭର ଉପରେ ବି ଆର ବି ପ୍ରଭାବ ରହୁଛି।
ପ୍ରଭାବ ରହିଛି। ଇଏ ବିଶେଷ କରି ଏ ଦୁଇଟି ଆସନ, ମଣ୍ଡୁକାସନ ଏବଂ ଦ୍ୱିତୀୟଟି,
ଏବଂ ପଶ୍ଚିମୋତ୍ତାନାସନ।
ଏ ଦୁଇଟି ଆସନ ଆପଣ ଦର୍ଶକ ବନ୍ଧୁ ମଧୁମେହ ରୋଗୀଙ୍କ ପାଇଁ ଏହା ସବୁଠୁ ଚମତ୍କାର ହୋଇଥାଏ, ଡାଇବେଟିସ୍ ରୋଗୀଙ୍କ ପାଇଁ ଏହା ବହୁତ ଚମତ୍କାର ହୋଇଥାଏ। ଏ ଦୁଇଟି ଆସନ କରିବା ଦ୍ୱାରା ଆପଣ ଏ ରୋଗରୁ ମଧ୍ୟ ଉପଶମ ପାଇପାରିବେ। ବିଶେଷ କରି ବର୍ତ୍ତମାନ ଆପଣ ଦେଖନ୍ତୁ ଅନେକ ଲିଭର, କିଡନୀ ଏ ଜନିତ ରୋଗରେ ପୀଡ଼ିତ, ଏହା ପାଇଁ କ'ଣ କ'ଣ ସବୁ ଆସନ ରହିଛି?
ନିହାତି ଆପଣ କିଡ଼ନୀ ପାଇଁ ବା ଲିଭର ପାଇଁ ଆପଣ ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ କରିପାରିବେ, ଯେଉଁଥିରେ କି ଆପଣ ଲିଭର ଆଉ କିଡ଼ନୀ ଉପରେ ତା'ର ମାନେ ବହୁତ ଭଲ ପ୍ରଭାବ ଅଛି।
ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ, ଓକେ, ହଁ, ମାନେ ମାଛ ସହିତ କିଛି
ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ, ସେଇଟା ଋଷି ମତ୍ସ୍ୟେନ୍ଦ୍ରଙ୍କ ନାଁରେ ହେଇଛି ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ। ପ୍ରଥମେ ଦଣ୍ଡାସନରେ ବସିବ। ନାଇଁ, ମତ୍ସ୍ୟେନ୍ଦ୍ର ଋଷିଙ୍କ ନାଁ ଅନୁସାରେ ଏଇଟା ହେଇଛି ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନ।
ଏ ଆସନର ନାଁ କୁହାଯାଇଛି।
ଆଜ୍ଞା, ଅର୍ଦ୍ଧ ମତ୍ସ୍ୟେନ୍ଦ୍ରାସନରେ ଆପଣ ଦଣ୍ଡାସନରେ ବସିବେ, ଡାହାଣ ଗୋଡ଼କୁ ବାଁ ଗୋଡ଼ ତଳେ ରଖିବେ, ହଁ, ଏବଂ ବାମ ହାତକୁ ଡାହାଣ ପାଖ ଆଣ୍ଠୁରେ ଆକୁ ଧରିବେ ଏବଂ ଡାହାଣ ହାତଟା ଅଣ୍ଟା ପାଖରେ ରହିବ, ଅଣ୍ଟା ପାଖରେ ରହିବ ଏବଂ ଡାହାଣ ଆଡ଼ିକି ଆପଣ ଦୃଷ୍ଟି ରହିବ।
ଆଜ୍ଞା, ଓକେ,
ହଁ, ଏଥିରେ କ'ଣ ହେବ ନା ଆପଣଙ୍କର ଲିଭର ଉପରେ ଆର ବି ପ୍ରଭାବ ହେଉଛି, ଆପଣ ପାନକ୍ରିଆଜ ଉପରେ ପ୍ରଭାବ ହେଉଛି, ପୁରା ଟୋଟାଲ ଅଣ୍ଟା ପାଖରୁ ଏଇଟା ପୁରା ରୋଟେଟ୍ ହେଇକି ରହୁଛି।
ଆଜ୍ଞା,
ଦେଖନ୍ତୁ ଆ ଦେହରେ, ଏ ଦେହରେ ପ୍ରେସରଟା ଆପଣ ଦେଖନ୍ତୁ, ଗୋଡ଼ର ପ୍ରେସରଟା ପେଟରେ ରହିଲା।
ହଁ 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 ହଁ,
ତ ଏଥିରେ ଆପଣଙ୍କ ଲିଭର ଆଉ ପାନକ୍ରିଆଜ ଦୁଇଟା ଯାକ ଆକ୍ଟିଭ ହେବ, ପ୍ଲସ୍ କିଡ଼ନୀ ଫଙ୍କସନ୍ ବି ଠିକ୍ସେ କରିବ।
ମାନେ ଏହା ଦ୍ୱାରା ଓକେ, ମାନେ ଏପଟେ ଥରେ ସେପଟେ ଥରେ, ଲେଫ୍ଟ ଥରେ ରାଇଟ୍ ଥରେ କଲେ ଗୋଟିଏ ରୋଟେସନ୍ କ୍ଲିଅର ହେବ।
ଏହାକୁ ବିପରୀତ ଦିଗରେ ମଧ୍ୟ କରିବେ ଆପଣ, ସେପଟେ ଥରେ ନିହାତି ବାଲାନ୍ସ ହେବ। ହଁ, ଗୋଟେ ଚକ୍ର ଏଇଟା
ଆଉ ଗୋଟେ ଥର ଅନ୍ୟପଟେ କରିନେବା, ଥରେ ଗୋଟେ ରୋଟେସନ୍ କମ୍ପ୍ଲିଟ୍ କରିବା।
ବିପରୀତ ଦିଗରେ କରିବା ଏବେ।
ସମସ୍ତେ ଦର୍ଶକ ବନ୍ଧୁ ଦେଖିବେ ଯେ କିଭଳି ଭାବେ ଏ ଆସନଟି ହେଉଛି। ଏବଂ ଏ ଆସନ ଆପଣଙ୍କର ଲିଭର, କିଡନୀ, ବର୍ତ୍ତମାନ ପ୍ୟାନକ୍ରିଆସକୁ ବିଶେଷ କରିକି ଏହା ଆପଣଙ୍କୁ ସୁଫଳ ଦେବ।
ପାନକ୍ରିଆଜ
ଏହାଦ୍ୱାରା ଆପଣ ଆହୁରି ଆକ୍ଟିଭ ହେବେ। ବର୍ତ୍ତମାନ ଅନେକ ସମସ୍ତେ ଏ ଜନିତ ରୋଗରେ ପୀଡ଼ିତ, ସେଥିପାଇଁ ଏ ଆସନର ବହୁତ ଉପାଦେୟତା ରହିଛି। ଏ ଆସନ କରିବା ଦ୍ୱାରା ଆପଣ ସୁସ୍ଥ ହୋଇପାରିବେ। ଏବେ ଦେଖନ୍ତୁ ମାନେ ଯେ ହୃଦରୋଗ ବଢ଼ିଛି, ହାର୍ଟ ଆଟାକ୍ ବହୁତ ସଂଖ୍ୟାରେ ହେଉଛି, ସେଥିପାଇଁ କିଛି ଆସନ ରହିଛି?
ନିହାତି ସେଥିପାଇଁ ଆପଣ ଆସନ ତ କରିବା, ହାର୍ଟ ଆଟାକ୍ ଯଦି ଆପଣ ହେଇଛି ବା ହାର୍ଟ ଆଟାକ୍ ହେଉଛି, ତେବେ ଆସନ ଗୁଡ଼ିକ ଆପଣ କରିବା ବର୍ଜନୀୟ। ସବୁ ଆସନ କରିପାରିବେ ନାହିଁ।
ନା
କେବଳ ଆପଣ ପବନ ମୁକ୍ତାସନ ସିରିଜଟା କରିପାରିବେ, ଯେଉଁଥିରେ କି ଆପଣଙ୍କର ଯେମିତି toe bending, ankle bending, butterfly, ଏଇଗୁଡ଼ା ଆପଣ କରିପାରିବେ।
ଆଜ୍ଞା, ନା ମାନେ ମୋ କହିବା କଥା ଯେ ଆପଣଙ୍କର ହାର୍ଟ ଆଟାକ୍ ହେବ ନାହିଁ, ଆପଣ କେମିତି ବେଶୀ ସୁସ୍ଥ ରହିବେ?
ତାକୁ ଆପଣ ସୂର୍ଯ୍ୟ ନମସ୍କାର କରିବେ, ଆପଣ ମଣ୍ଡୁକାସନ କରିବେ, ଆପଣ ପଶ୍ଚିମୋତ୍ତାନାସନ କରିବେ, ଆପଣ ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ କରିବେ, ପାଦହସ୍ତାସନ କରିବେ।
ଆଜ୍ଞା। ହୁଁ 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 ହୁଁ
ଏଇଗୁଡ଼ା ସବୁ କଲେ କ'ଣ ହେବ, ଆପଣ ବଡ଼ିଟା ପୁରା ଆକ୍ଟିଭେଟ୍ ହେବ। ମୁଁ ସେ ପ୍ରଥମରୁ ଆପଣଙ୍କୁ କହିଥିଲି ଯେ 5ଟା ଆସନ ନିହାତି ଆପଣ କରିବା ଦରକାର ଯଦି ଗୋଟେ ସୁସ୍ଥ ଲୋକ ପାଇଁ। ଯେଉଁ
ଓକେ, ମାନେ ଆମେ ସେଇଟା ଆମ ବର୍ତ୍ତମାନର ଏ ବ୍ୟସ୍ତତା ଭିତରେ, ବିଜି ଲାଇଫ୍ ଭିତରେ ଆମକୁ ସମୟ ମିଳୁନାହିଁ। ଆମେ ବହୁତ କମ୍ ସମୟ ଭିତରେ ଆମେ କିଭଳି ଭାବେ ଏସବୁ କାର୍ଯ୍ୟ କରିପାରିବା?
ଆମେ ଅଲରେଡ଼ି 4ଟି ଆସନ କରିସାରିଛନ୍ତି, ଯେମିତିକି ଆପଣଙ୍କର ତାଡ଼ାସନ, ତିରକ ତାଡ଼ାସନ, କଟି ଚକ୍ରାସନ, ସୂର୍ଯ୍ୟ ନମସ୍କାରଟା ବି ଆମେ କରିଛନ୍ତି। ଆଉ ଗୋଟେ ଆସନ ହେଲା ସର୍ବାଙ୍ଗାସନ, ଯେଉଁଟା ତା ନାଁରୁ ଆପଣ ଜାଣିପାରୁଥିବେ ଯେ ସେ ଆସନ ପ୍ରଭାବ କେମିତି।
ଓକେ, ସବୁ ଅଙ୍ଗ।
ସର୍ବାଙ୍ଗାସନ ମାନେ ସବୁ ଅଙ୍ଗ ଉପରେ ତାର ପ୍ରଭାବ ପଡ଼ିବ।
ବାସ୍, ଆମେ ଏଇ ବର୍ତ୍ତମାନ ସର୍ବାଙ୍ଗାସନ ସମ୍ପର୍କରେ ଦର୍ଶକମାନଙ୍କୁ କହିବା ଏବଂ ସେ ଆସନ କରିକି ଦେଖେଇବା।
ଆଉ ଏଇ ଆସନଟା କୁଇନ୍ ଅଫ୍ ଆସନ କୁହାଯାଏ।
ଓକେ, ସର୍ବାଙ୍ଗାସନକୁ
ଶୀର୍ଷାସନ, ହଁ, ଶୀର୍ଷାସନକୁ କିଙ୍ଗ ଅଫ୍ ଆସନ କୁହାଯାଏ, ଆଉ ସର୍ବାଙ୍ଗାସନକୁ ଆପଣ କୁଇନ୍ ଅଫ୍ ଆସନ କୁହାଯାଏ। ତ ଏବେ ଆମେ ସର୍ବାଙ୍ଗାସନ କରିକି ଦେଖିବା। ଆଉ ଏଥିରେ ଆପଣଙ୍କର ପ୍ରଭାବ ମାନେ
ଆମେ ଏମିତି ସେଇ ମ୍ୟାଟ୍ ଉପରେ ପୁରା ରହିବା ଏମିତି?
ନା, ଜଣେ ଏମିତି ରହୁ, ଜଣେ ଏମିତି ରହୁ।
ଓକେ, ଠିକ୍ ଅଛି। ହଁ ହଁ ହଁ
ଶ୍ୱାସ ନେବା, ଦି ଗୋଡ଼କୁ ପୁରା ଟେକିବା, ଗୋଡ଼ ପୁରା ସିଧା କରି ରଖିବା, ଅଣ୍ଟାରେ ହାତ ଦେବା, ସର୍ବାଙ୍ଗାସନ।
ହଁ। ଏ ହେଉଛି ସର୍ବାଙ୍ଗାସନ।
କିନ୍ତୁ ଏଥିରେ ଗୋଟେ ହେଲା ଆପଣଙ୍କର ମାନେ ପ୍ରିକସନ୍ ଅଛି କ'ଣ, ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି କି ଆପଣ ହାର୍ନିଆ ଅଛି, ସ୍ପଣ୍ଡିଲାଇଟିସ୍ ଅଛି, ଏ ଆସନ କରିବେ ନାହିଁ, ନହେଲେ ଅନ୍ୟ ସୁସ୍ଥ ଚେତାବନୀ।
ଆଜ୍ଞା, ହଁ, ଓକେ। କିଛି ବୈଧାନିକ ଚେତାବନୀ ରହିଛି ଯେ ଏଇ ରୋଗର ପୀଡ଼ିତ ଥିବା ବ୍ୟକ୍ତିମାନେ ଏ ଆସନ କରିବେ ନାହିଁ।
ହଁ,
କିନ୍ତୁ ଏ ହେଉଛି କୁଇନ୍ ଅଫ୍ ଆସନ, ଆସନମାନଙ୍କ ମଧ୍ୟରେ ରାଣୀ। ଏବଂ ସର୍ବାଙ୍ଗାସନ ଆପଣ ନାଁରୁ ବୁଝିପାରୁଥିବେ ଯେ ଆପଣଙ୍କର ସବୁ ଅଙ୍ଗ ଏ ଆସନ ଦ୍ୱାରା ଆକ୍ଟିଭ ହେବ, ସବୁ ଅଙ୍ଗକୁ ସୁଫଳତା ଯିବ, ସୁଫଳ ଆପଣ ପାଇବେ ଏ ଆସନ ଦ୍ୱାରା। ଏବଂ ଏ ଯେଉଁ କୁଇନ୍ ଅଫ୍ ଆସନ ଆପଣ କହିଲେ, ସର୍ବାଙ୍ଗାସନ ରହିଛି, ଯେଉଁମାନେ କରିପାରିବେ ନାହିଁ ସେମାନଙ୍କ ପାଇଁ?
ଯେଉଁମାନେ ନ କରିପାରିବେ ସେମାନେ କାନ୍ଥରେ ଭରା ଦେଇକି ଆପଣ ଗୋଡ଼କୁ ଉପରକୁ ସିଧା କରିପାରିଲେ ମଧ୍ୟ କିଛି ବେନିଫିଟ୍ ମିଳିପାରିବ ଅଣ୍ଟା ପାଖରେ।
ମିଳିପାରିବ। ଦର୍ଶକ ବନ୍ଧୁ, ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆପଣମାନେ ମଧ୍ୟ ଟିଭି ଆଗରେ ବସି ଅନେକ ଯୋଗ ଶିଖିଲେ, ବିଭିନ୍ନ ସ୍ଥାନରେ କିଭଳି ଯୋଗ ଦିବସ ପାଳନ କରାଯାଉଛି ସେ ସମ୍ପର୍କରେ ମଧ୍ୟ ଜାଣିଲେ। ଆମ ସହିତ ଥିଲେ ସୁନୀଲ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ଆସିଲେ, ବହୁତ ଆସନ ସମ୍ପର୍କରେ ସୂଚନା ରଖିଲେ ଏବଂ ତାର ଉପାଦେୟ ସମ୍ପର୍କରେ ମଧ୍ୟ କହିଲେ। ସେଲିନା ଏବଂ ବଦ୍ରିନାଥ ଉଭୟ ବହୁତ ଚମତ୍କାର ଢଙ୍ଗରେ, ଆପଣ ଦେଖନ୍ତୁ ଦୁଇ ଛୋଟ ପିଲା କିଭଳି ଭାବରେ ଏ ଯୋଗ କରୁଛନ୍ତି। ଉଭୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଉଭୟ ଆସିଲେ ଏବଂ ଯୋଗ କିଭଳି ଭାବେ ଉପାଦେୟ, କିଭଳି ଭାବେ ଆମ ଲାଇଫରେ ନିହାତି ଜରୁରୀ ସେ ସମ୍ପର୍କରେ ସମସ୍ତେ ସୂଚନା ରଖିଲେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଟିଭି ସ୍କ୍ରିନ୍ ଆଗରେ ରହି ଆମକୁ ଉତ୍ସାହିତ କରିଛନ୍ତି ଏବଂ ଆଜି ଯୋଗ ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।